କ'ଣ ହେଇଛି ତୋର?
ମୋ ସ୍ତ୍ରୀକି ଟିକେ ଚିହ୍ନି ପାରୁନାହିଁ, 5 ବର୍ଷ ହେଲାଣି। କିନ୍ତୁ ମୋ ସ୍ତ୍ରୀକି ଯିଏ ଆଣିକି ଏଇଠି ଦେଇଦିଅନ୍ତୁ ଭାଇନା ମାନେ, ମୁଁ ଆକୁ ତାକୁ ଭୁଲରେ ମିଷ୍ଟେକ୍ରେ ଯଦି କହିଦେଉଛି, ମୋର ଭୁଲ ହେଇଯାଇଛି। ମୋ ସ୍ତ୍ରୀ ନାଁ ହେଲା ରିତାଲି ବେହେରା, ତାଙ୍କ ଘର ହେଲା କରାଳ। ଆଉ ତାଙ୍କ ବାପାଙ୍କ ନାଁ ରାଜକିଶୋର ବେହେରା, ତା ମା ନାଁ ହେଲା କାଞ୍ଚନ ବେହେରା। ମୁଁ ହେଲା ତା ସ୍ୱାମୀ ଶଙ୍କର୍ଷଣ ନାୟକ।
କ'ଣ ହେଇଛି ତମର ମାନେ?
କିଛି ନାହିଁ, ସବୁ ଭଲ। ଟିକେ ଏଇଆ କ'ଣ, ସ୍ତ୍ରୀ ତାଙ୍କ ଏଇଠି କେଉଁଠି ତାଙ୍କ ଭଉଣୀ ଘର ପାଖରେ ପାଖାପାଖି ରହୁଛି। ମୁଁ ଯାହାଫଳରେ ଚିହ୍ନି ପାରୁନି ଭାଇ, ସତ କଥା। ମୁଁ ଯଦି ଚିହ୍ନି ପାରନ୍ତି, ତମେ ମୋତେ ଯେମିତି ଏଇଠି କହୁନ ନା, ମୋ ସ୍ତ୍ରୀକି ମୁଁ ଏଇଠି ଧରିକି ରହିବା ପାଇଁ ଆଉଛି ନା ଏଇଠି ଏମିତି ବୁଲିକି ବାଇଆ ପାଗଳ ଭଳିଆ ବୁଲନ୍ତି ଏମିତି କହୁନ? 3-4 ଦିନ ହେଲାଣି ଖାଉନି ପିଉନି, ତମେ ଭାଇ କ'ଣ ମୋତେ ପୋଷୁଛ କହୁନ? ତମେ ନିଜେ ଭାବ, ମୋ ସ୍ତ୍ରୀଟାକୁ ଆଣିକି ଦେନେ ମୁଁ ଏଇଠି ବା କାମ ଧନ୍ଦା କରିକି ମୁଁ ନିଜେ ଖାଇ ପିଇ ରୁହନ୍ତି। ବାପା ବି କାଲି ଆସିଥିଲେ ମୋତେ ନେବା ପାଇଁ, କହିଲେ ଏମିତି ତୋର ଭୁଲ ହେଉଛି। ମୁଁ କହିଲି ନା, ମୋର ଭୁଲ ନୁହେଁ, ଗୋଟେ କ'ଣ ମିଷ୍ଟେକ୍ ହେଇଯାଉଥିବ, ମୁଁ ଆଉ ସେ ଭୁଲ କରିମି ନାହିଁ। ମୋ ସ୍ତ୍ରୀ ଏଇଠି ମୁଁ ପାଇଲେ ମୁଁ ଏଇ ପୁରୀରେ କାମ ଧନ୍ଦା କରିକି ଏଇଠି ହିଁ ରହିବି। ମୁଁ ତ ଏଇଆ ଚାହୁଁଛି। ମୋ ସ୍ତ୍ରୀଟା ଯଦି ଫୋନ୍ କରିକି ନିଜେ କି ଏଇଠି ପଳେଇ ଆସନ୍ତା, ମୁଁ କାହିଁକି ଭାଇ ଦେଖେ, ମୁଁ କ'ଣ ଚାହୁଁନାହିଁ ନା ମୁଁ କ'ଣ ନା କୁଆଡ଼େ ଛାଡ଼ିକି ପଳାଉଛି? ମୁଁ ଦେଖୁଛ ଏଇଠି ଖାଉନାହିଁ ପିଉନାହିଁ କେମିତି ବୁଲୁଛି। ମୁଁ ଯଦି କହୁଛି, ମୁଁ କାହାକୁ କ'ଣ କୁଣ୍ଢେଇ ପକାଉଛି ନା କ'ଣ? ମୁଁ କହିଦେଉଛି। ମୁଁ ହେଲା ଦେଖ ଭାଇ, ମୋ ସ୍ତ୍ରୀଟାକୁ କିଏ ସେମିତି ଆଣିକି ଟିକେ ହେଲ୍ପ କରିଦିଅ ଭାଇ, ସେତିକି ତ ହେଲ୍ପ କରିଦିଅ ଏଇଠି। ହଁ, ଏଇ ତୋ ସ୍ୱାମୀ ଏଇଠି ବଇଛି, ତମେ ତମର ଭଲ ରୁହ। ଏଇଠି ତ ମୁଁ ଆରାମସେ କାମ ଧନ୍ଦା କରିକି ଏଇଠି ମୋର ରୁହନ୍ତି ନା।
ଆସିଲେ ପୁରୀ କେମିତି ଆସିଲେ?
ମୁଁ ହେଲା ମୋତେ ଜଣେ ଆମ ଗାଁ ପାଖରେ ଗୋଟେ ପିଲା, ସାଙ୍ଗ ପିଲା ଆଣିଥିଲା। ମୁଁ ନହେଲେ କେବେ ଆସିନଥିଲି।
କେମିତି ଆସିଲେ, ବସ୍ରେ ନା ଟ୍ରେନ୍ରେ?
ବସ୍ରେ ଆଇଥିଲି।
କେଉଁ ବସ୍ରେ?
ବସ୍ରେ ଭାଇନା ଆଇଥିଲି ହେଲା, ଆମ ଗାଁଠୁ ଆସିଥିଲି ହେଲା ବାଇକ୍ରେ ପାଣିକୋଇଲି ଯାଏ।